ଆମ ଦେଶରେ ଏପରି ମନ୍ଦିର ରହିଛି, ଯେଉଁଠି ବିବାହିତ ଦମ୍ପତିଙ୍କୁ ଏକା ସହ ମିଶି ମନ୍ଦିର ଯିବାକୁ ଏବଂ ସେଠାରେ ପୂଜା କରିବାକୁ ବାରଣ କରାଯାଏ। ଯଦି ଏପରି କେହି କରନ୍ତି, ତେବେ ସେମାନଙ୍କର ବୈବାହିକ ଜୀବନରେ ଅନେକ ସମସ୍ୟା ଦେଖାଦେବ। ଏହା ସହ ପରସ୍ପରଙ୍କର ବିବାହ ମଧ୍ୟ ବିଚ୍ଛେଦ ହୋଇଯାଏ। ସିମଲାର ରାମପୁରରେ ରହିଛି ଶ୍ରୀକୋଟି ମନ୍ଦିର। ଏହି ମନ୍ଦିରରେ ଦମ୍ପତି ଏକାଠି ପୂଜା କରିପାରିବେ ନାହିଁ କିମ୍ବା ସେଠାରେ ଥିବା ମାତାଙ୍କ ମୂର୍ତ୍ତିକୁ ଦର୍ଶନ କରିପାରିବେ ନାହିଁ। ବିଶ୍ୱାସ କରାଯାଏ, ଯଦି କୌଣସି ସ୍ୱାମୀ ସ୍ତ୍ରୀ ଏକାଠି ଏହି ମନ୍ଦିରକୁ ଆସନ୍ତି, ତେବେ ସେମାନଙ୍କ ସହିତ କିଛି ଅଘଟଣ ଘଟେ। ଏହି କାରଣରୁ କୌଣସି ଦମ୍ପତି ଏକାଠି ଏହି ମନ୍ଦିର ଦର୍ଶନ କରିବାକୁ ଆସନ୍ତି ନାହିଁ। ଯଦି କେହି ଦମ୍ପତି ଏଠାକୁ ଆସନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ମାତାଙ୍କ ଦର୍ଶନ କରିବାକୁ ହେବ। ତେବେ ଏଠାକାର ଲୋକଙ୍କ ବିଶ୍ୱାସ ଅନୁଯାୟୀ, ମାତା ପାର୍ବତୀଙ୍କ ଅଭିଶାପ କାରଣରୁ ଏହି ମନ୍ଦିରରେ ଦମ୍ପତିକୁ ଏକାଠି ଦର୍ଶନ କରିବାକୁ ବାରଣ କରାଯାଏ। ତେବେ ଏହି ମନ୍ଦିର ସମଗ୍ର ହିମାଚଳ ପ୍ରଦେଶର ପ୍ରସିଦ୍ଧ ମନ୍ଦିର ଅଟେ, ଯେଉଁଠାକୁ ଅନେକ ସଂଖ୍ୟାରେ ଭକ୍ତମାନେ ମାତାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଲୋକକଥା ଅନୁଯାୟୀ, ଏଠାରେ ମାତା ପାର୍ବତୀ ଏବଂ ଭଗବାନ ଶିବ ତାଙ୍କର ଦୁଇ ପୁଅ ଗଣେଶ ଏବଂ କାର୍ତ୍ତିକେୟଙ୍କୁ ବ୍ରହ୍ମାଣ୍ଡ ବୁଲିବାକୁ କହିଥିଲେ। ପିତାଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ତ୍ତିକେୟ ସମଗ୍ର ବ୍ରହ୍ମାଣ୍ଡକୁ ବୁଲିବାକୁ ଯାଇଥିବା ବେଳେ ଗଣେଶ କିନ୍ତୁ ମାତା ପିତାଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରିଥିଲେ। ଅନ୍ୟପକ୍ଷେ କାର୍ତ୍ତିକେୟ ପରିକ୍ରମା କରି ଫେରିବା ପରେ ଦେଖିଥିଲେ ଯେ ଗଣେଶଙ୍କ ବିବାହ ହୋଇଯାଇଛି। ଏହାକୁ ନେଇ କାର୍ତ୍ତିକେୟ ସାରା ଜୀବନ ବିବାହ ନ କରିବାକୁ ସ୍ଥିର କରିଥିଲେ। ତେଣୁ ମାତା ପାର୍ବତୀ ରାଗିଯାଇ ନିଜକୁ ଅଭିଶାପ ଦେଇଥିଲେ ଓ କହିଥିଲେ ଯେ ଯେଉଁ ଦମ୍ପତି ଏଠାକୁ ଆସି ତାଙ୍କୁ ଦେଖା କରିବେ, ସେମାନେ ଅଲଗା ହୋଇଯିବେ। ସେବେଠାରୁ ଏଠାରେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ମାତାଙ୍କ ଦର୍ଶନ କରିବା ନିଷେଧ ରହିଛି। Bureau report, rising Odisha.